ଧୀରେ ଧୀରେ ଭୟଙ୍କର ହେଉଛି ତିତଲି। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବା ଆଶଙ୍କା। କାଲି ସକାଳେ ଗୋପାଳପୁର ଓ ଆନ୍ଧ୍ର କଳିଙ୍ଗପଟଣା ମଧ୍ୟରେ ଛୁଇଁବ ସ୍ଥଳଭାଗ। ପବନ ବେଗ ରହିବ 150 କିଲୋମିଟର। ତିତଲି ପ୍ରଭାବରେ ଉପକୂଳ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ରେଡ୍ ୱାର୍ଣ୍ଣିଂ। ଅନ୍ୟ 7ଟି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ। ବାତ୍ୟା ମୁକାବିଲା ପାଇଁ ସରକାର ତତ୍ପର। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। 5ଟି ଜିଲ୍ଲାରେ ଅଙ୍ଗନବାଡ଼ି ସହିତ ସମସ୍ତ ସ୍କୁଲ କଲେଜ ବନ୍ଦ। ଦରକାର ହେଲେ ତଳିଆ ଅଞ୍ଚଳରୁ ଲୋକଙ୍କୁ କରାଯିବ ସ୍ଥାନାନ୍ତର। ଉତ୍ତରପ୍ରଦେଶ ହରିଚନ୍ଦନପୁରରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା। ନ୍ୟୁ ଫାର୍କା ଏକ୍ସପ୍ରେସ୍ ଲାଇନଚ୍ୟୁତ। 7 ମୃତ, 30ରୁ ଅଧିକ ଆହତ। ମାଲଦାରୁ ଦିଲ୍ଲୀ ଯାଉଥିଲା ଟ୍ରେନ୍। ଛାତ୍ର ସଂସଦ ନିର୍ବାଚନ ଆଜି ହେଉଛି What I stand for meeting। ଛାତ୍ରଛାତ୍ରୀଙ୍କ ଆଗରେ ନିଜ ଏଜେଣ୍ଡା ରଖିବେ ଆଶାୟୀ ପ୍ରାର୍ଥୀ। ଆସନ୍ତାକାଲି ହେବ ଭୋଟ। ଏବଂ ଧାନ ନଡ଼ାରୁ ପ୍ରସ୍ତୁତ ହେବ ଜୈବ ଇନ୍ଧନ। ବରଗଡ଼ ବଉଳସିଂହାରେ ଆଜି ହେବ 2G ethanol ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। 2 ବର୍ଷ ମଧ୍ୟରେ କାମ ସାରିବାକୁ ଲକ୍ଷ୍ୟ।